ଜୁହାର, ନମସ୍ତେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ welcome back to my channel. ତ ଆଜି ହେଉଛି ମାଣବସା ଗୁରୁବାର, ତ ଜୟ ମା ଲକ୍ଷ୍ମୀ। ତ ଆଜି ମାଣବସା ଗୁରୁବାରର ଫାଷ୍ଟ ପ୍ରଥମ ପାଳିଟା, ଫାଷ୍ଟ ପାଳି। ତ ସମସ୍ତେ, ସବୁ ମା ଭଉଣୀମାନେ ସମସ୍ତେ ଆଜି ଲକ୍ଷ୍ମୀ ବସଉଥିବେ। ତ ମୁଇଁ ବି ବସାସି ସବୁ ବର୍ଷ। ବାହାରେ ରହେସୁଁ ଆମେ, ଗାଁରେ ତ ମା ମାନେ ମୋର୍ ଶାଶୁ ବସାସନ୍ ଏକା ଲକ୍ଷ୍ମୀ। ବାକି ଆମେ ବି ବାହାରେ ଯେହେତୁ ଘରଟେ ନେଇକି ରହୁଛୁଁ, ତ ହେଥିଲାଗି ମୁଇଁ ବି ବସାସି, ଭଲ୍ ଲାଗ୍ସି ମତେ ବି। ବେଶୀ ତ ନାଇଁ ଆସେ ମତେ, ତ ମା ଆଉ ଶାଶୁରୁ ଯାହା ବି ଟିକେ ଟିକେ ଶିଖିଛେଁ, ସେ ହିସାବେ ମୁଇଁ କର୍ସି ଯେତ୍କି ଆଏସି ମତେ ପୂଜା। ତ ଆର ବର୍ଷ ବି କରିଥିଲି, ଭିଡ଼ିଓ ପୋଷ୍ଟ କରିଥିଲି, ତ ଏଥର ବି କରୁଛେଁ ଏଇଟା। ତ ଏଇଟା ସକାଳୁ ଉଠିକରି ଗାଧେଇ ଦେଲିନ, ମୁଡ଼୍ ଧୋଇକରି, ଆଉ ରେଡ଼ି ଶାଢ଼ୀ ପିନ୍ଧିଛେଁ। ପୂଜା କରୁଛେଁ ତ ଶାଢ଼ୀଟେ ପିନ୍ଧସି ଭାବଲି। ପୂଜା କଲେ ଶାଢ଼ୀ ନାଇଁ ପିନ୍ଧିଲେ ଭଲ୍ ନାଇଁ ଲାଗେ, ତ ଶାଢ଼ୀ ସୁଢ଼ା ପିନ୍ଧିକି ରେଡ଼ି ହେଇଦେଲିନ। ଆଉ ସବୁ ସାମାନ ବି ରେଡ଼ି ହେଇଗଲାନ ପୂଜାର ଲାଗି। ଝୋଟି ତ କାଲି ରାତିରୁ କାଟି ଦେଇଛେଁ, ତ ଦେଖାମି କେନ୍ତା କେନ୍ତା ଝୋଟି ମାନେ ବନେଇଛେଁ ଯେ। ତ ଦେଖମା ଚାଲ ଭିଡ଼ିଓ, କେନ୍ତା କେନ୍ତା ପୂଜା କରମି ଆଉ କାଣା କାଣା ଭୋଗରେ ବନାମି ଯେ ସବୁ ଟିକେ ଟିକେ ଦେଖାମି। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବେଇ ଦେବେ, ତ ଯେନ୍ସି ବି ନୂଆ ଭିଡ଼ିଓ ଦେମି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପଲେଇ ଯିବା। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ବୁଧବାର ଦିନର ସନ୍ଧ୍ୟାରେ ଏକା ମୁଇଁ ଝୁଟି ବନେଇ ଦଉଛେଁ। ଆଗର ଦିନ ଝୁଟି ବନେଇ ଦେଇଥିଲେ କାମଟା ବହୁତ ଇଜି ହେଇଯାଏସି। ଆଉ ମାଣବସା ଗୁରୁବାର ପୂଜାରେ ଝୋଟିଟା ବହୁତ ଇମ୍ପୋର୍ଟାଣ୍ଟ, ଝୋଟି ବନାବାର ନିୟମ ଅଛି। ଆଉ ମୋତେ ଝୋଟି ବନାବାର୍ ଲାଗି ହେନ୍ତା ବି ବହୁତ ପସନ୍ଦ। ହେତେ ବେଷ୍ଟ କି ପରଫେକ୍ଟ ନାଇଁ ଆସେ, ବଟ୍ ବହୁତ ଭଲ୍ ଲାଗ୍ସି ଝୋଟି ବନାବାର୍ ଲାଗି ମୋତେ। ପରିବାର ଲୋକଙ୍କର ସାଙ୍ଗେ ଥାଇକରି ଲକ୍ଷ୍ମୀ ପୂଜାଟା କଲେ ବେଶୀ ଭଲ୍ ଲାଗ୍ସି, ବଟ୍ କାଣା କର୍ମା, ଆମେ ତ ବାହାରେ ରହୁଛୁଁ, ତ ଏକ୍ଲା ହିଁ ପୂଜା କରବାର୍କେ ପଡ଼୍ସି ସବୁ ବର୍ଷ। ଆଉ ମୁଇଁ ଯେତେବେଲେ ମା ଘରେ ବି ଥିଲି, ତ ମା ଯେତେବେଲେ ଲକ୍ଷ୍ମୀ ପୂଜା କରୁଥିଲା, ଝୋଟିଟା ମୁଇଁ ଏକା ବନଉଥିଲି। ତ ଯେନ ଲକ୍ଷ୍ମୀ ପୂଜା କରାହେବା ସେ ଜାଗାରେ ଏଇଟା 16 କୋଠି ଲକ୍ଷ୍ମୀ ପାଦ ବନେଇଛେଁ। ତ ଝୋଟି ଶୁଖିଗଲା ପରେ ଦେଖଉଛେଁ କେତେ ସୁନ୍ଦର ଆସିଛି ଲୁକ୍। ଝୋଟିଟା ଆକ୍ଚୁଆଲି ଶୁଖ୍ଲା ପରେ ତାର୍ ଡିଜାଇନଟା ଜଣା ପଡ଼୍ସି। ଆଉ ଏଇଟା ଘର ଭିତରେ ଏନ୍ତା ଛୋଟ ଛୋଟ ଫୁଲ୍ ମାନେ ବି ବନେଇଛେଁ, ତାର୍ ସାଙ୍ଗେ ଲକ୍ଷ୍ମୀ ପାଦ। ତ ଟିକେ ଟିକେ ଦେଖଉଛେଁ କେନ୍ତା ଡିଜାଇନ୍ ବନେଇଛେଁ ଯେ। ଆଉ ଘର ବାହାରେ କେନ୍ତା ଝୋଟି ବନେଇଛେଁ ତ ଦେଖାନି ଭିଡ଼ିଓରେ। ତ ଏଟା ପୂଜା ଦିନ, ତ ଏଟା ସବୁ ସାମାନ ରେଡ଼ି କଲିନ ମାଣବସା ଗୁରୁବାର ପୂଜାର ଲାଗି। ତ ମାଣବସା ଗୁରୁବାରରେ 10 ପ୍ରକାରର ଫଳ ଲାଗ୍ସି ପ୍ରସାଦରେ, ଆଉ ତାର୍ ସାଙ୍ଗେ ଦୁବ୍ ଲଟା ଆଉ ଅଇଁଲା ପତର୍ ଆଉ ଆମ୍ ଡାଲ୍, ଆଉ ମୁଖ୍ୟ ହଉଛି ଧାନ୍। ମାଣବସା ଗୁରୁବାରରେ ମାଣରେ ଧାନ୍ ଭରିକି ପୂଜା କରାହେସି। ଆଉ ଫୁଲ୍, ପଦ୍ମ ଫୁଲ୍ ମା ଲକ୍ଷ୍ମୀଙ୍କର ଫେଭରାଇଟ୍। ତ ସବୁ ଏଇଟା ରେଡ଼ି ଅଛି। ତ ଫାଷ୍ଟ ଏଠା ଘର ବାହାରେ ପୂଜା କରୁଛେଁ। ତ ଘର ବାହାରେ ଏକା ପୂଜା କରାହେସି ଆଉ ମା ଲକ୍ଷ୍ମୀଙ୍କୁ ଆବାହନ କରାହେସି ଘରକେ ଆସବାର୍ ଲାଗି। ତାର୍ ପରେ ଘରେ ପୂଜା କର୍ମା। ଆଉ ତାର୍ ପରେ ଏଟା ତୁଳସୀ ଗଛରେ ବି ପାଣି ଟିକେ ଢାଲି ଦଉଛେଁ। ତ ଅଲଗା ଜାଗାରେ ଯେନ ଭଡ଼ାରେ ରହେସୁଁ, ତୁଳସୀ ଗଛ ନାଇଁ ଥାଏ, ତ ଇନ ଅଛି, ତ ତୁଳସୀ ପୂଜା ବି ଟିକେ କରିଦଉଛେଁ। ଏଟା ବି କରବାର୍ କଥା ଗୁରୁବାର ଦିନ ଯଦି ତୁଳସୀ ଗଛ ଅଛି ବେଲେ।
ତାପରେ ଏଟା ମୁଇଁ ପାଣିରେ ହଳଦୀ, ଚନ୍ଦନ, ଅଗୁର, ଗୁରସ୍ ଆଉ ଘି ମିଶେଇକରି ସେ ପାଣିରେ ମା ଲକ୍ଷ୍ମୀଙ୍କୁ ଗଧେଇ ଦେନି। ଆଉ ତାର୍ପରେ ଏଟା ନୂଆ ଶାଢ଼ୀ ପିନ୍ଧେଇକରି ମା ଲକ୍ଷ୍ମୀକେ ଖଟୁଲିରେ ବସେଇଦେମି। ତ ଏଇ ଖଟୁଲିଟା ବି ମୁଇଁ ଆଗରୁ ଏକା ସବୁ ସଫା କରିଦେଇଛେଁ। ଖଟୁଲି ଆଉ ଯାହା ବି ପୂଜାରେ ଲାଗ୍ବା ବାସନ ସବୁ ପିତ୍ତଳର ସବୁ ଆଗରୁ ସଫା କରିଦେଇଛେଁ। ଆଉ ଏ ପାଣିରେ ମହାଲକ୍ଷ୍ମୀ ଆଉ ତାଙ୍କର୍ ବାହନ ହାତୀ ତାକେ ବି ମୁଇଁ ସବୁ ଧୁଇ ଦେଇକରି ରଖିଦଉଛେଁ। ଆଉ ଖଟୁଲିରେ ବି ଗୋଟେ ନୂଆ କପଡ଼ା ଓଢ଼େଇ ଦଉଛେଁ। ଆଉ ମାଣବସା ଗୁରୁବାର ତ ମାଣମାନଙ୍କୁ ଧାନ ଭରିକରି ବସାମା। ଏଟା ହଉଛି ମାଣବସା ଗୁରୁବାରର ନିୟମ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ଅଚଳ ବିତ୍ତ ଜିଣଇ କୁବେର।
ତାପରେ ମା'ଙ୍କର୍ ପାଖେ ଏଟା ସବୁ ଫଳମୂଳ ଯେନ୍ ଦେଖେଇଥିନି 10 ପ୍ରକାରର, ତ ସେ 10 ପ୍ରକାରର ସବୁ ଭୋଗ ଲଗେଇଦେଲିନ। ତ ପୂଜା ସାରିଦେଲିନ ମୁଇଁ, ଲକ୍ଷ୍ମୀ ବସେଇ ସାରିଲିନ। ଆଉ ବାର୍ବି ତ ଯାଇଛେ ସ୍କୁଲ, ତ ସେ ସ୍କୁଲରୁ ଆସବାର୍ ଆଗରୁ ରନ୍ଧାବଢ଼ା ସବୁ ସାରିଦେମା, ନହେଲେ ଆସିଲେ ବହୁତ ହଇରାଣ କର୍ସି, ମୁଇଁ କର୍ମି ସବୁ ବଲବା। ତ ପ୍ରାୟ ଯେତ୍କି ହେଇପାରବା ମୁଇଁ ସାରି ଦେଇଥିମି ତାର୍ ସ୍କୁଲରୁ ଆସୁନ୍ ଆସୁନ୍। ତ ଯିମା ଏବେ ଭୋଗ ବନାମା, କାଣା କାଣା ବନାମି ଯେ ଦେଖାମି, କାଣା କାଣା ଆଇଟମ୍ ହେବା ଆଜି ଲକ୍ଷ୍ମୀ ପୂଜାର ଲାଗି। ତ ଯିମା ଚାଲ କିଚେନ୍କେ, ବନାମା, ଭୋଗ ବନାବା ଷ୍ଟାର୍ଟ କର୍ମା। ତ ଆଜି ମାଣବସା ଗୁରୁବାର ଲାଗି ବନଉଛେଁ ଏଟା ବରା। ତ ମୋର୍ ମା କହେସି କି ମାଣବସା ଗୁରୁବାରର ଫାର୍ଷ୍ଟ ପାଲିରେ ବରା ବନାବାର୍ କଥା, ତ ହେଥିର୍ଲାଗି ମୁଇଁ ବରା ବନଉଛେଁ। ତ ଝୁନଗା ବରା ବନାମି ବୋଲୁଥିନି, ବାକି ସୁବିଧା ନାଇଁ ହେଲା, ତ ମୁଇଁ ଏଇଟା ଅଟା ବରା ବନେଇ ଦଉଛେଁ। ତ ଅଟାର ବରାଟା ବହୁତ ଜଲ୍ଦି ବନିଯାଏସି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି, ଆମ ଘରେ ସମସ୍ତେ ପସନ୍ଦ କରସନ୍। ତ ଏଇଟା ମୋର୍ ବରା ବି ରେଡ଼ି ହେଇ ଆସ୍ଲାନ। ଆଉ ଇଆଡ଼େ ଏଇଟା ବସେଇଛେଁ ଟମାଟୋର ଖଟା, ଆଉ ଇଆଡ଼େ ବନଉଛେ ଏଇଟା ମୋର୍ ଖିରି। ତ ଏକା ସଙ୍ଗେ ତିନ୍ ଆଡ଼େ ବସେଇଦେଲେ ବହୁତ ଜଲ୍ଦି ଜଲ୍ଦି କାମ ସରିଯାଏସି। ଆଉ ହେନ୍ତା ବି ବାର୍ବି ଆସ୍ବାର୍ ଆଗରୁ ମତେ ସାରବାର୍ ଅଛେ, ନହେଲେ ହଇରାଣ କର୍ସି। ତ ଗୋଟେ ଆଡ଼େ ଏଇଟା ଡାଲି ବସେଇ ଦେଇଛେଁ, ଆଉ ଗୋଟେ ଆଡ଼େ ଖିରି ବନଉଛେ, ଆଉ ଗୋଟେ ଆଡ଼େ ଏଇଟା ତରକାରୀ ବନଉଛେଁ, ଫୁଲକୋବି ଆଲୁ ଆଉ ସେମିର ତରକାରୀ। ତ ଏଇଟା ବି ରେଡ଼ି ହେଇ ଆସ୍ଲାନ। ତ ଏବେ ଏଇଟା ବନିଗଲାନ ମୋର୍ ତରକାରୀ। ଆଉ ଇଆଡ଼େ ଏଇଟା ଶାଗ୍ ବସେଇ ଦେଇଛେଁ, ଭାଜି ଶାଗ୍। ତ ସବୁ ଭୋଗ ଏବେ ରେଡ଼ି ହେଇ ସାରିଲାନ। ଆଉ ଏଇଟା ମା ଲକ୍ଷ୍ମୀଙ୍କର୍ ଲାଗି ବାଢ଼ି ଦେଲିନ ଭୋଗ। ତ ଏବେ ମା ଲକ୍ଷ୍ମୀ ପାଖେ ଭୋଗ ଲଗେଇଦମା। ତ ମା ଲକ୍ଷ୍ମୀଙ୍କର୍ ପାଖରେ ଭୋଗ ଲଗେଇ ସାରିଦେଲି। ତ ଏବେ କାଣା କାଣା ଆଇଟମ୍ ବନେଇଛେଁ ଆଜି ଦେଖଉଛେଁ, ଆଜି ଗୁରୁବାର ସ୍ପେସିଆଲ୍। ତ ବେଶୀ ନାଇଁ ବନେଇ, ତ ଯେତ୍କି ବନେଇଛେଁ ଦେଖଉଛେଁ। ତ ଏଇଟା ବନେଇଛେଁ ମୁଇଁ ମୁଗ୍ ଦାଏଲ୍। ତ ଗୁରୁବାର ପୂଜାରେ ମୁଗ୍ ଦାଏଲ୍ଟା ହିଁ ଭଲ୍ ଲାଗ୍ସି ବି ଅରୁଆ ଭାତରେ। ଆଉ ଏଇଟା ବନେଇଛେଁ ଟମାଟର ଖଟା, ଆଉ ଏଇଟା ବନେଇଛେଁ ଭାଜି ଶାଗ୍। ତ ମୋର୍ ହଜବେଣ୍ଡକେ ଆଉ ବାର୍ବିକେ ଶାଗ୍ ବହୁତ ପସନ୍ଦ। ଆଉ ଏଇଟା ବନେଇଛେଁ ତରକାରୀ, ଫୁଲକୋବି ଆଳୁ ତରକାରୀ। ଆଉ ଏଇଟା ମୋର୍ ବରା, ଅଟାର ବରା। ଆଉ ଏଇଟା ଖିରି, ଖିରିଟା ପୁରା ମସ୍ତ ବନିଛେ। ଆଉ ମୋତେ ଡ୍ରାଏ ଫ୍ରୁଟ୍ସ ଦେଲେ ବହୁତ ଭଲ୍ ଲାଗ୍ସି, ତ ବହୁତ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଦେଇଛେଁ। ଆଉ ଏଇଟା ବନେଇଛେଁ ଅରୁଆ ଭାତ।
ଆମର ବାର୍ବି ମାମା ଆସିଗଲାନ ସ୍କୁଲରୁ। ହଁ, ଆଜି କାଣା ପାଠ ପଢ଼ିଲ?
ABCD ପଢ଼ଲ। ଆଜି ଆମେ ନମ ନମ କରିଛୁ ନା? ତୁମେ ନମ ଗୋଟେ କରିବ ମହାପ୍ରଭୁକେ। ହେଲା ନା କା ମାମାକେ? ଭାତ ଖାଇବ ନା? ଆଉ କାଣା ଖାଇବ? ବରା ଖାଇଲ କେ? ମାମା ବରା ବନେଇ ଦେଇଛେ ତମର ଲାଗି ଯେ। କେନ୍ତା ଲାଗଲା? ୟମ୍ମି। ନମ କର। ଉଠ। ମାମା, ଟେଷ୍ଟ କର, କେନ୍ତା ଲାଗୁଛି? କେନ୍ତା ଲାଗୁଛି? ୟମ୍ମି, ବଢ଼ିଆ ଲାଗୁଛି। ତୁ ଖାଇବୁ କି ମାମା ଖୁଆଇଦେବା? ମମି ଖୁଆଇଦେବା। ଠିକ୍ ଅଛି, ଚାଲ ମୁଇଁ ଖୁଆଇଦେସି ବାର୍ବି ମାମାକେ।
ତ ଆଜିର ପୂଜା ସରିଲା ଆଉ ଆମେ ଖାଇ ଖୁଆ ବି ସାରିଲୁନ। ଆଉ ସକାଳୁ ଜଲ୍ଦି ଉଠିଛେଁ ତ ଟାୟାର୍ଡ଼ ବି ବହୁତ ଲାଗଲାନ। ତ ଆଜିର ଭିଡ଼ିଓଟା ଏନ ଏଣ୍ଡ କର୍ମା। ତ କେନ୍ତା ଲାଗଲା ମୋର୍ ଭିଡ଼ିଓଟା କମେଣ୍ଟରେ ଜଣାବେ, ଆଉ ଆପଣମାନେ କେନ୍ତା କେନ୍ତା କରି ପୂଜା କଲେ ଯେ ବି କମେଣ୍ଟରେ ଜଣାବେ। ତ ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ, ତବ ତକ୍ ବାଏ ବାଏ।